ଭାରତରେ ବଢ଼ିଲା ଚିତାବାଘ ସଂଖ୍ୟା। 8ରୁ ବଢ଼ି ସିଧା ପହଞ୍ଚିଲା 20ରେ। ଦ୍ୱିତୀୟ ପାହୁଣ୍ଡ ନେଲା ଚିତା ପ୍ରକଳ୍ପ। ଦେଖନ୍ତୁ ଏ ଦୃଶ୍ୟକୁ। ଜନ୍ତା ଖୋଲୁ ଖୋଲୁ କେମିତି ଫୁର୍ତ୍ତି ଦେଖାଉଛି ବିଶ୍ୱର ଦ୍ରୁତତମ ଧାବକ। ଏଣେ ତେଣେ ଦୌଡ଼ିବା ସହିତ ବୋଧହୁଏ ଭାରତ ମାଟି ପବନର ମଜା ନେଉଛି ଚିତା। ହୁଏତ ପରଖି ନେଉଛି ନିଜର ନୂଆ ଘର କୁନୋ ଜାତୀୟ ଉଦ୍ୟାନକୁ। ଦକ୍ଷିଣ ଆଫ୍ରିକାରୁ ମଧ୍ୟପ୍ରଦେଶକୁ ପ୍ରାୟ 8000 କିଲୋମିଟର ବିମାନ ଯାତ୍ରା କରି ଆସିଥିଲେ ବି ତିଳେ କ୍ଳାନ୍ତିର ଚିହ୍ନବର୍ଣ୍ଣ ନାହିଁ ଏହି ଶିକାରୀ ଜନ୍ତୁର ହାବଭାବରେ। ମଧ୍ୟପ୍ରଦେଶ ସ୍ଥିତ କୁନୋ ଜାତୀୟ ଉଦ୍ୟାନରେ ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମ୍ବିଆରୁ ଆସିଥିବା 8ଟି ଚିତାବାଘ ଛାଡ଼ିଥିବା ବେଳେ ଆଜି ଦକ୍ଷିଣ ଆଫ୍ରିକାରୁ ଆସିଥିବା ଆଉ 12ଟି ଚିତାକୁ ଛାଡ଼ିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଏମାନଙ୍କ ମଧ୍ୟରେ ଅଛନ୍ତି 7ଟି ଅଣ୍ଡିରା ଏବଂ 5ଟି ମାଇ ଚିତାବାଘ।
महाशिवरात्रि पर फिर मध्य प्रदेश को बहुत बड़ी सौगात मिली है। मैं अपने प्रधानमंत्री श्रीमान नरेंद्र मोदी जी का हृदय से आभार व्यक्त करता हूं। 8 पहले थे, 12 अब, कुल 20 हो गए। और मुझे ये कहते हुए प्रसन्नता है कि पहले जो चीते आए, वो इस वातावरण में पूरी तरह से ढल चुके हैं।
भारत ने दुनिया के सामने एक उदाहरण प्रस्तुत किया है कि जहां इकोलॉजिकल रॉन्ग होता है, उसको इकोलॉजिकल हार्मोनी के एक्शन के द्वारा उसके बैलेंस को मेंटेन किया जाए। और माननीय प्रधानमंत्री जी ने 17 सितंबर को चीतों की जो हमारे पहला ग्रुप आया था नामीबिया से, उसकी परियोजना को एक तरीके से शुरू किया था।
ଗତ ଗୁରୁବାର 12ଟି ଚିତାକୁ ଆଣିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲା ଭାରତୀୟ ବାୟୁସେନାର ବିଶାଳ କାର୍ଗୋ ବିମାନ C-17 globe master. ଗତ ରାତି 8:30ଟାରେ ତାହା ଚିତାଙ୍କୁ ଧରି ବାହାରିଥିଲା ଜୋହାନ୍ସବର୍ଗ ଏୟାରପୋର୍ଟରୁ। ସେପଟେ ଦକ୍ଷିଣ ଆଫ୍ରିକାରେ ଚିତାଙ୍କୁ ଅଚେତ କରି ବାକ୍ସରେ ଭର୍ତ୍ତି କରାଯାଇଥିଲା ବିମାନରେ ପରିବହନ ପାଇଁ। ଏଭଳି ବାକ୍ସ ଭିତରେ ଭର୍ତ୍ତି ହୋଇଥିଲେ ଗୋଟିଏ ଲେଖାଏଁ ଚିତା। ଗ୍ଲୋବମାଷ୍ଟର ବିମାନ ଚିତାଙ୍କୁ ଧରି ଦୀର୍ଘ 10 ଘଣ୍ଟାର ଉଡ଼ାଣ ପରେ ଆଜି ସକାଳୁ ପହଞ୍ଚିଥିଲା ମଧ୍ୟପ୍ରଦେଶ ଗ୍ୱାଲିୟରରେ। ସେଠାରେ ଅଧଘଣ୍ଟାର ବିରତି ପରେ ବାୟୁସେନାର M-17 ହେଲିକପ୍ଟରରେ ଚିତାମାନେ ଆସିଥିଲେ 165 କିଲୋମିଟର ଦୂର ନିଜର ସ୍ଥାୟୀ ନିବାସ କୁନୋ ଅଭିମୁଖେ। ଇଏ MI-17 ହେଲିକପ୍ଟରରୁ ଚିତାଗୁଡ଼ିକର ଅନଲୋଡିଂ ବେଳର ଦୃଶ୍ୟ। କୁନୋ ଜାତୀୟ ଉଦ୍ୟାନରେ ନବନିର୍ମିତ ସ୍ୱତନ୍ତ୍ର 10ଟି କ୍ୱାରେଣ୍ଟିନ୍ ଏନ୍କ୍ଲୋଜରରେ 12ଟି ଚିତାକୁ ଛଡ଼ାଯାଇଥିବା ବେଳେ ଏବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖାଯିବ। ପରେ ସେମାନଙ୍କୁ ବଡ଼ ଖୁଆଡ଼ରେ ଛଡ଼ାଯିବ ଏବଂ ଶିକାର କରିବାର ସୁଯୋଗ ମିଳିବ।
बहुत खुशी की बात है कि बिना किसी विघ्न के ये सारा जो चीता का 12 चीतों का ट्रांसलोकेशन था, ये पूरा हो गया। अब ये क्वारंटाइन में है। अभी तो इनके जो बाड़े हैं, उसमें पानी रखा हुआ है और इसके बाद ये ऑब्जर्व करने के बाद कि वो कैसा बिहेव कर रहे हैं, उसके बाद फिर इसको फीडिंग दी जाएगी।
ଚିତା ପ୍ରକଳ୍ପ ଅଧୀନରେ ଆଫ୍ରିକାରୁ ଭାରତକୁ ପର୍ଯ୍ୟାୟକ୍ରମେ 12ଟି ଲେଖାଏଁ ଚିତା ଆଗାମୀ 8-10 ବର୍ଷ ଯାଏ ଅଣାଯିବ। Bureau report, OTV.